ଖବର, ଓଡ଼ିଶାର ସମସ୍ତ ସଂକୁଚିତ ନଦୀବନ୍ଧ ଗୁଡ଼ିକର ସୁଦୃଢ଼ୀକରଣ କରାଯିବ। ଏନେଇ ବିଧାନସଭାରୁ ସୂଚନା ଦେଲେ ମୋହନ ମାଝୀ। ସେପଟେ 2024 ନିର୍ବାଚନ ପରଠାରୁ କଟକର ବିଭିନ୍ନ ନଦୀବନ୍ଧ ଗୁଡ଼ିକର ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ 117 ଗୋଟି କାର୍ଯ୍ୟରେ 7881 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାଦ୍ୱାରା ଚାଷୀମାନଙ୍କୁ ସବୁ ସୁବିଧା ମିଳିବ ବୋଲି ଜଣାପଡ଼ିଛି। ଖବର, ବିଧାନସଭାରୁ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଚାରୋଟି ଦେଶକୁ ଚାଲୁଛି ବିମାନ। ସେପଟେ ସରକାର କହିଛନ୍ତି, ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍, ଆବୁଧାବିକୁ ବିମାନ ଚଳାଚଳ କରୁଛି। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ସବୁ ଦେଶକୁ ବିମାନ ଚଳାଚଳ କରିବ, ଯାହାଦ୍ୱାରା ଓଡ଼ିଶାବାସୀ ବେଶ ଉପକୃତ ହେବେ। ମହାକାଶ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେଲା ଭାରତ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ଘରୋଇ ରକେଟ ବିକ୍ରମ 1କୁ ହାଇଦ୍ରାବାଦରୁ ଉନ୍ମୋଚନ କରିଛନ୍ତି। ସେହିପରି ନରେନ୍ଦ୍ର ମୋଦି ଭାରତର ମହାକାଶ କେନ୍ଦ୍ର ଇସ୍ରୋକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହବ ମଦ ଦୋକାନ। ଜାତୀୟ ରାଜପଥ କଡ଼ରୁ ମଦ ଦୋକାନ ହଟାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କାରଣ ରାଜରାସ୍ତାରେ ମଦ ଦୋକାନ ଥିବାରୁ ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା। ତେଣୁ ରାଜରାସ୍ତାରେ ଥିବା ସମସ୍ତ ମଦ ଦୋକାନକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ମାତ୍ର 24 ଘଣ୍ଟାରେ ମିଳିବ ଘର ପଟ୍ଟା ସହ ଜମି ପଟ୍ଟା। ସେପଟେ ଲୋକ ଯେପରି ଜମି କିଣା ବିକା ବେଳେ ସମସ୍ୟାର ସମ୍ମୁଖୀନ ନ ହେବେ, ତାହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଣିକି 24 ଘଣ୍ଟା ମଧ୍ୟରେ ପଞ୍ଜୀକରଣ ଜମିର ପଟ୍ଟା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ଜିଲ୍ଲାରେ ଅପରେସନ ଚକ୍ରକୁ ମିଳିଲା ବଡ଼ ସଫଳତା। 3 ମାସରେ 142 ନାବାଳିକା ଏବଂ ଯୁବତୀ ଉଦ୍ଧାର ହୋଇଛନ୍ତି। ଅନ୍ୟପଟେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏବେ ଅପରେସନ ଚକ୍ର ଆରମ୍ଭ କରାଯିବ, ଯାହାଦ୍ୱାରା ମହିଳା ଯୁବତୀମାନଙ୍କୁ ଉଦ୍ଧାର କରିବ ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ନ୍ୟାୟ ଅପେକ୍ଷାରେ ଓଡ଼ିଶାର ମହାନଦୀ। ଛତିଶଗଡ଼ ସରକାର କଲମା ଡ୍ୟାମର 66ରୁ 63 ଗେଟ୍ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ମହାନଦୀ ଏବେ ଶୁଖିଲା ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତି ଆମ ପାଇଁ ଉତ୍ସାହଜନକ ବୋଲି ବିଧାନସଭାରୁ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମମାନଙ୍କ ପାଇଁ ଏହା ସ୍ମରଣୀୟ ଦିନ। ସେ ନା ନିଜ ଜନ୍ମଭୂମିକୁ ଭୁଲିଛନ୍ତି ନା ନିଜର କର୍ମଭୂମିକୁ ଭୁଲିଛନ୍ତି। ପରବର୍ତ୍ତୀ ଖବର, ବିଗତ 5 ବର୍ଷରେ ଓଡ଼ିଶାର ବିଭିନ୍ନ ଖଣିରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ 174.08 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି ଓଡ଼ିଶାର ବିଭିନ୍ନ ଖଣିରେ ଆଉଟସୋର୍ସିଂ ମାଧ୍ୟମରେ 1908 ଜଣଙ୍କୁ ଚାକିରି ଦିଆଯାଇଛି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଐତିହାସିକ ମୁହୂର୍ତ୍ତ। ଗୃହକୁ ସମ୍ବୋଧନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ସମସ୍ତ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଦେଲେ ଗୁରୁମନ୍ତ୍ର। ସେପଟେ ରାଷ୍ଟ୍ରପତି କହିଛନ୍ତି, ଗରିବ ଲୋକଙ୍କ ପାଇଁ କାମ କରନ୍ତୁ ସମସ୍ତ ବିଧାୟକ, ମନ୍ତ୍ରୀ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ଖବର, ଭାରତ ହବ ବିମାନ ଚଳାଚଳର ହବ। ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦି କହିଛନ୍ତି, ଭାରତୀୟ ବିମାନ କମ୍ପାନୀଗୁଡ଼ିକ 1500ରୁ ଅଧିକ ନୂତନ ବିମାନ କିଣିବା ପାଇଁ ଅର୍ଡର ଦେଇଛନ୍ତି। ଭାରତକୁ 1500 ନୂଆ ବିମାନ ଆସିବ, ଫଳରେ ବିମାନ ଟିକଟ ଦେଶରେ ହ୍ରାସ ପାଇବ ବୋଲି ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଲେ କଡ଼ା ନିଷ୍ପତ୍ତି, ଦକ୍ଷିଣ ଆଫ୍ରିକାକୁ ନିମନ୍ତ୍ରଣ କରିବେ ନାହିଁ। 2026ରେ ଆମେରିକାରେ ହେବାକୁ ଥିବା ଜି-20ର ଶିଖର ସମ୍ମିଳନୀରୁ ଦକ୍ଷିଣ ଆଫ୍ରିକାକୁ ଆଉଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନରେ ବିପର୍ଯ୍ୟୟ ସୃଷ୍ଟି କରିଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ବିଶ୍ୱ ପାଗଳ। ଏହି କ୍ଷେପଣାସ୍ତ୍ର ପାଇଁ 450 ମିଲିୟନ ଡଲାରର ଚୁକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଅପରେସନ ସିନ୍ଦୁରରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାକିସ୍ତାନକୁ ଧୂଳି ଚଟାଇଥିଲା। ତେଣୁ ଏବେ ବିଶ୍ୱର ଅନେକ ଦେଶ ଏହି ମିସାଇଲ କିଣିବା ପାଇଁ ଭାରତ ସରକାରଙ୍କ ସହ ଡିଲ୍ କରିବେ। ଏଥିପାଇଁ 450 ମିଲିୟନ ଡଲାର ଡିଲ୍ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି କଇଁଚ ମିଳନ ଋତୁ। ସୁରକ୍ଷିତ ଅଣ୍ଡାଦାନ ପାଇଁ ଜାରି କଲେ ଓଡ଼ିଶା ସରକାର ନୂଆ କଟକଣା। ଏବେ ବନ ବିଭାଗ ଜଗିବ କଇଁଚ। ପଡ଼େ ଯାନ୍ତ୍ରିକ ଡଙ୍ଗା ଓ ଟ୍ରଲର ଚଳାଚଳ ଉପରେ ରୋକ ଲଗାଯାଇଛି, କାରଣ ଟ୍ରଲର ମାଡ଼ରେ ଅନେକ ସମୟରେ କଇଁଚଙ୍କ ମୃତ୍ୟୁ ଘଟୁଛି। ତେଣୁ ଏବେ ଋଷିକୁଲ୍ୟା ମୁହାଣ ଜଗିଛି ରାଜ୍ୟ ବନ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ରୂପ ନେବ ଓଡ଼ିଶାର ଦେବ୍ରିଗଡ଼ ଅଭୟାରଣ୍ୟ। ଏଥିପାଇଁ 71 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଡ଼ ଝଟକା ଦେଲେ ଓଡ଼ିଶା ହାଇକୋର୍ଟ। ଏବେ ଶିକ୍ଷକଙ୍କ ବଦଳି କରିପାରିବେନି ଓଡ଼ିଶାର କୌଣସି ନେତା ମନ୍ତ୍ରୀ। ସେପଟେ ଓଡ଼ିଶା ସରକାର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ସାଂସଦ ଓ ବିଧାୟକମାନଙ୍କୁ କ୍ଷମତା ଦେଇଥିଲେ। କିନ୍ତୁ ଓଡ଼ିଶା ହାଇକୋର୍ଟ ଏବେ ଶିକ୍ଷା କ୍ଷେତ୍ରରେ ରାଜନୀତିକୁ ନାପସନ୍ଦ କରିଛନ୍ତି, ଯାହାଦ୍ୱାରା ଏବେ ଓଡ଼ିଶାର ବିଧାୟକ ମନ୍ତ୍ରୀମାନେ ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପୁଣି ଓଡ଼ିଶାରେ ଆରମ୍ଭ ହେଲା ଦୁର୍ନୀତି। ଗଲାନି ଗୋଟିଏ ବର୍ଷ, 8 କୋଟି ଟଙ୍କାର ରାସ୍ତା ମଝିରୁ ଫାଟି ହେଲା ଦୁଇ ଫାଳ, ଗର୍ଜିଲେ ବିଜେଡି ନେତା। ପ୍ରାୟ 8 ମାସ ତଳେ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ରାସ୍ତା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାରେ ଏବେ ଦୁର୍ନୀତି ଚାଲିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବଡ଼କୁଳ ଗ୍ରାମ ପଞ୍ଚାୟତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଏବେ ବି ବାଲ୍ୟ ବିବାହ। ରୋକି ପାରିନଥିଲେ ନବୀନ ସରକାର, ଏବେ ରୋକି ପାରୁନାହାନ୍ତି ମୋହନ ସରକାର। ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରେ କରୁଛନ୍ତି ବାଲ୍ୟ ବିବାହ। ସେପଟେ ବରଗଡ଼ ସହର ସ୍ଥିତ ଗୋବିନ୍ଦପାଲିରେ ଜଣେ ନାବାଳିକା, ଯାହାଙ୍କର ବୟସ 13 ବର୍ଷ, 29 ବର୍ଷର ଜଣେ ଯୁବକଙ୍କ ସହିତ ଚାଲିଥିଲା ବିବାହ। ତେବେ ଏହି ସମୟରେ ସ୍ଥାନୀୟ ବଜରଙ୍ଗ ଦଳ କର୍ମୀଙ୍କ ହସ୍ତକ୍ଷେପ ପରେ ବିବାହ ଅଟକିଛି। ଅନ୍ୟପଟେ ଉତ୍ତରପ୍ରଦେଶରୁ ଆସିଥିବା ଯୁବକଙ୍କ ପରିବାର ଓଡ଼ିଶାରେ 13 ବର୍ଷର ଝିଅଙ୍କୁ ବିବାହ କରୁଛନ୍ତି, ଯାହାକୁ ନେଇ ମୋହନ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଗୋଟିଏ ବାତ୍ୟା ଡିଟୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହୋଇଛି। ସେପଟେ ଏହି ବାତ୍ୟା ଏବେ ଶ୍ରୀଲଙ୍କାରୁ ତାମିଲନାଡୁ, ପୁଡୁଚେରୀ ଦେଇ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଏହାରି ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ, କିନ୍ତୁ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ପୁରୀ ଶ୍ରୀମନ୍ଦିରକୁ ଐତିହ୍ୟ ଆଲୋକୀକରଣ କରାଯିବ। 10 କିଲୋମିଟର ଦୂରରୁ ଆଲୋକିତ ଦ୍ୱାରା ପୁରୀ ଶ୍ରୀମନ୍ଦିର ଏବେ ଦୃଶ୍ୟମାନ ହେବ। ଏଥିପାଇଁ ଓଡ଼ିଶା ସରକାର 17 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଣ୍ଡଷ୍ଟ୍ରିଆଲ ପାର୍କକୁ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ବିମାନ ବନ୍ଦରରେ ଯାତ୍ରୀମାନେ ବେଶ ଉପକୃତ ହେବେ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ବଡ଼ ଝଟକା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିଯିବ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। ସେପଟେ ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସ ଦର ସଂଶୋଧନ କରୁଛନ୍ତି କେନ୍ଦ୍ର ସରକାର। ବିହାର ନିର୍ବାଚନ ପାଇଁ ପୂର୍ବ ମାସରେ ଏଲପିଜି ଗ୍ୟାସ ଦର ଶସ୍ତା ହୋଇଥିଲା, କିନ୍ତୁ ଡିସେମ୍ବର 1 ତାରିଖ ଠାରୁ ଏଲପିଜି ଗ୍ୟାସର ମୂଲ୍ୟ 10ରୁ 20 ଟଙ୍କା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଖବର, ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଠୁ ଆରମ୍ଭ କରି କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଏହାକୁ ସମର୍ଥନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ସେନାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ପ୍ରତିବର୍ଷ ନିଯୁକ୍ତ ହେବେ 1 ଲକ୍ଷ ଯବାନ। ଏଥିପାଇଁ ଆରମ୍ଭ ହେବ ପ୍ରକ୍ରିୟା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ବିଜେଡି ଛାଡ଼ିଲେ ନଗରପାଳ ସହ 13 କାଉନସିଲର। ଓଡ଼ିଶାରେ ବିଜେଡି ହୋଇଯିବ ଶୂନ୍ୟ, ବିଜେପି ନେତା ଦେଲେ ବଡ଼ ବୟାନ। ତାଳଚେରରେ ଭୁଶୁଡ଼ିଲା ବିଜେଡିର ଗଡ଼। ବିଜେଡି ଛାଡ଼ିଲେ ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୂତିଆଙ୍କ ସମେତ 13 ଜଣ କାଉନସିଲର। ଏବେ ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ନଭେମ୍ବର 30 ତାରିଖରୁ ବ୍ୟାଙ୍କ ବନ୍ଦ କରିବ ଏହି ସେବା। ସେପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଘୋଷଣା କରିଛି ଯେ 30 ନଭେମ୍ବର 2025 ପରେ ଏସ୍ବିଆଇ ଏବଂ ୟୋନୋ ଲାଇଟ୍ରେ ଅନଲାଇନରେ ଏମ୍କ୍ୟାସ୍ ପଠାଇବା ଏବଂ ଦାବି କରିବାର ସୁବିଧା ବନ୍ଦ କରିଦେବ। ଏହାର ଅର୍ଥ ହେଉଛି, ଡିସେମ୍ବର 1ରୁ ଗ୍ରାହକମାନେ ବେନିଫିସିଆରୀ ପଞ୍ଜୀକରଣ ବିନା ଏମ୍କ୍ୟାସ୍ ଲିଙ୍କ କିମ୍ବା ଆପ୍ଲିକେସନ ମାଧ୍ୟମରେ ଟଙ୍କା ପଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଆଇନ ବାଲି ଚୋରି ରୋକିବା ପାଇଁ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଚଢ଼ାଉ କରି 32ଟି ବାଲି ବୋଝେଇ ଟ୍ରକକୁ ଜବତ କରିଛି। ସେହିପରି 10 ଜଣଙ୍କୁ ଅଟକ ରଖାଯାଇଛି। ଆଗାମୀ ଦିନରେ ବେଆଇନ ବାଲି ଚୋରି ରୋକିବା ପାଇଁ ରାଜ୍ୟ ସରକାର ଏବେ ତୁରନ୍ତ କଡ଼ା ପଦକ୍ଷେପ ନେବେ। ଦୁବାଇ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆର୍ମେନିଆ ପ୍ରଧାନମନ୍ତ୍ରୀ। ଭାରତରୁ ତେଜସ ବିମାନ କିଣିବ ନାହିଁ ଆର୍ମେନିଆ ସରକାର। ଭାରତରୁ 10,000 କୋଟି ଟଙ୍କାରେ କିଣିବାକୁ ଥିବା ତେଜସ ବିମାନର ଚୁକ୍ତିକୁ ବନ୍ଦ କରିଦେଇଛି ଆର୍ମେନିଆ ଦେଶ। ପରବର୍ତ୍ତୀ ଖବର, କରିନିଅନ୍ତୁ ଏହି କାମ, ନଚେତ ଆପଣଙ୍କ ପେନସନ ଟଙ୍କା ବନ୍ଦ ହୋଇଯିବ। ଯେଉଁମାନେ ନଭେମ୍ବର 30 ତାରିଖ ପୂର୍ବରୁ ନିଜର ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର ବ୍ୟାଙ୍କରେ ଦାଖଲ ନ କରିବେ, ସେମାନଙ୍କୁ ଆଉ ଡିସେମ୍ବର ମାସ ପରେ ପେନସନ ଟଙ୍କା ମିଳିପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ବାସୀଙ୍କ ପାଇଁ ଆସିଲା ଖୁସି ଖବର। ଡିସେମ୍ବର 1ରୁ ଓଡ଼ିଶାରେ ବସ୍ ଗାଡ଼ି ବନ୍ଦ ହେବ ନାହିଁ। ଘରୋଇ ବସ୍ ଚଳାଚଳ ଡିସେମ୍ବର 1 ତାରିଖ ଠାରୁ ସ୍ୱାଭାବିକ ଭାବେ ଚାଲିବ। ବସ୍ ମାଲିକ ସଂଘର ଦାବି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଡିସେମ୍ବର 1 ତାରିଖ ଠାରୁ ଓଡ଼ିଶାରେ ବସ୍ ଗାଡ଼ି ବନ୍ଦ ହେବ ନାହିଁ ବୋଲି ବସ୍ ମାଲିକ ସଂଘ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୋଦି ସରକାର। ଦେଶରେ 2 କୋଟି ଆଧାର କାର୍ଡକୁ ବନ୍ଦ କଲା ୟୁଆଇଡିଏଆଇ। ସେପଟେ ଦେଶରେ ଏବେ 2 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କ ଆଧାର କାର୍ଡରେ ଠକେଇ ଚାଲିଛି। ବ୍ୟାଙ୍କ ଠକେଇଠୁ ଆରମ୍ଭ କରି ରାସନ ଚାଉଳ ହରିଲୁଟ କରାଯାଉଛି। ତେଣୁ 2 କୋଟି ମୃତ ବ୍ୟକ୍ତିଙ୍କର ଆଧାର କାର୍ଡକୁ ବନ୍ଦ କରିଛି ୟୁଆଇଡିଏଆଇ। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସରକାରୀ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଥିବାରୁ 44 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ଏକାଧିକ ଲୋକ ଆହତ ହୋଇଥିବା ବେଳେ 300 ଜଣ ନିଖୋଜ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏକାଥରକେ ମିଳିବ 20,000 ଟଙ୍କା। ସୁଭଦ୍ରା ଯୋଜନାରେ ହେଲା ଆଉ ଗୋଟିଏ ବଡ଼ ପରିବର୍ତ୍ତନ, ଜଲ୍ଦି ଜାଣି ନିଅନ୍ତୁ। ଏପଟେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ମିଳିବ। କିନ୍ତୁ ଏବେ ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି, ସରକାରୀ ଚାକିରି କରୁଛନ୍ତି, ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ସେହିପରି ଯେଉଁମାନେ ଏବେ 1500 ଟଙ୍କାରୁ ଅଧିକ ମାସିକ ପେନସନ ଟଙ୍କା ପାଉଛନ୍ତି କିମ୍ବା ଯେଉଁ ଛାତ୍ରୀମାନେ ସ୍କଲାରସିପ୍ ଟଙ୍କା ପାଉଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। ଅନ୍ୟପଟେ ଯଦି ଆପଣଙ୍କର ନାମ କଟିଯାଇଛି, ଆପଣ ଯଦି ଏବେ ଅଭିଯୋଗ କରିବେ, ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଲା ପରେ ଆଉ ଯଦି ଟଙ୍କା ମିଳିନି, ଆପଣ ଅଭିଯୋଗ କଲେ ଆପଣଙ୍କୁ ଏକାଥରକେ ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ମିଶାଇ 15,000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ଆପଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ମିଶାଇ 20,000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଆପଣଙ୍କୁ ନିଜର ବ୍ୟାଙ୍କ ଖାତାକୁ ଅପଡେଟ୍ ରଖିବାକୁ ପଡ଼ିବ, କାରଣ ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତା eKYC ନ ହୋଇଥିବାରୁ ବନ୍ଦ ହୋଇଯାଇଛି। ଯଦି ଆପଣ eKYC ପୂରଣ କରିବେ, ଯଦି ଆପଣଙ୍କୁ ପେନସନ ଟଙ୍କା ମିଳୁନି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରର ରାଜଭବନ ପରିସରରେ ନବନିର୍ମିତ କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିଛନ୍ତି। ଏପଟେ ରାଜଭବନର ସବୁଜ ପରିବେଶ ମଧ୍ୟରେ ଅବସ୍ଥିତ କଳିଙ୍ଗ ଅତିଥି ନିବାସରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପାରମ୍ପରିକ ସ୍ଥାପତ୍ୟର ପ୍ରତିଫଳନ ହୋଇଛି। ପରବର୍ତ୍ତୀ ଖବର, ଭାରତ ନେପାଳ ମଧ୍ୟରେ ତେଜିଲା ସୀମା ବିବାଦ। ନେପାଳ ଟଙ୍କାରେ ଭାରତର ପାଞ୍ଚଟି ରାଜ୍ୟ ସ୍ଥାନ ପାଇଥିବାରୁ ବିରୋଧ କରିଛି ଭାରତ। କଳାପାଣି ଲିପୁଲେଖ ଲିମ୍ପୁଆ ଧାରାକୁ ନେପାଳ ଟଙ୍କାରେ ସ୍ଥାନିତ କରିଛନ୍ତି ନେପାଳ ସରକାର, ଯାହାକୁ ନେଇ ଭାରତ ନେପାଳ ମଧ୍ୟରେ ପୁଣି ଥରେ ବିବାଦ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବରଗଡ଼ ସମ୍ବଲପୁରରେ ଆଜି ଖୋଲିବ ଧାନ ମଣ୍ଡି। ହେଲେ ଏପର୍ଯ୍ୟନ୍ତ ଅଧିକ ଚାଷୀଙ୍କୁ ମିଳିନି ଟୋକନ। କିଏ ବିକିବ ଧାନ, ସେ ନେଇ ମୋହନ ସରକାର ଉପରେ ପ୍ରଶ୍ନ ଉଠାଇଲେ ସମ୍ବଲପୁର ଓ ବରଗଡ଼ବାସୀ। ଅନ୍ୟପଟେ ସମ୍ବଲପୁରରେ 65,142 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 134ଟି ମଣ୍ଡିରେ ଧାନ କିଣାଯିବ। ସେହିପରି ବରଗଡ଼ରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରାଇଛନ୍ତି, କିନ୍ତୁ ଏବେ ବି 30,000ରୁ ଅଧିକ ଚାଷୀଙ୍କୁ ଟୋକନ ମିଳିନଥିବାରୁ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ଖବର, ବିଧାନସଭା ଶୀତକାଳୀନ ଅଧିବେଶନରେ ଅଭିଭାଷଣ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ସମସ୍ତେ ଗର୍ବିତ, ଏ ମାଟିର ଝିଅ ଆଜି ଦେଶର ରାଷ୍ଟ୍ରପତି। ଏହିପରି ସବୁଠାରୁ ବଡ଼ କଥା ହେଲା, ରାଷ୍ଟ୍ରପତି ନିଜ ପଲିଟିକାଲ କ୍ୟାରିୟର ଓଡ଼ିଶା ବିଧାନସଭାରୁ ଆରମ୍ଭ କରିଥିଲେ। ଆଜି ସେ ଦେଶର ରାଷ୍ଟ୍ରପତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଜିତିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ରଣନୀତି। ମମତାଙ୍କ ଗଡ଼ ଭାଙ୍ଗିବା ପାଇଁ ସିକ୍ରେଟ ପ୍ଲାନ ତିଆରି ହେଲା। ଏବେ ପଶ୍ଚିମବଙ୍ଗକୁ ପାଞ୍ଚଟି ଜୋନରେ ଭାଗ କରି ସେଠାରେ ସଂଗଠନକୁ ମଜବୁତ କରିବା ପାଇଁ 12 ଜଣ ବରିଷ୍ଠ ନେତାଙ୍କୁ ବେଙ୍ଗଲ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବନ୍ଦ ହବ ଦେଶୀ ମଦ କାରବାର। ଏଥିପାଇଁ ଖୁବ୍ ଶୀଘ୍ର ବିଧାନସଭାରେ ପାରିତ ହବ ଅବକାରୀ ଆଇନ। ଅବକାରୀ ଆଇନରେ ସଂଶୋଧନ କରିବେ ଓଡ଼ିଶା ସରକାର। ସେହିପରି ଖୁବ୍ ଶୀଘ୍ର ଓଡ଼ିଶାରେ ଏବେ ସମସ୍ତ ଦେଶୀ ମଦ କାରବାର ବନ୍ଦ ହବ। ଦେଶୀ ମଦ କାରବାର ସହ ବେଆଇନ ଭାବେ ମିଶ୍ରିତ ମଦ ପାଇଁ ଲୋକଙ୍କର ଜୀବନ ଯାଉଛି। ତେଣୁ ଏବେ ଜୋରଦାର ଚଢ଼ାଉ କରାଯାଉଛି। ଓଡ଼ିଶାରେ ଖୁବ୍ ଶୀଘ୍ର ବେଆଇନ ମିଶ୍ରିତ ମଦ ବନ୍ଦ କରିବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଚାଷୀଙ୍କ ପାଇଁ କରିଛନ୍ତି ବଡ଼ କାମ। 41ଟି ପ୍ରକଳ୍ପ ଦ୍ୱାରା ଓଡ଼ିଶାର 75,225 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯାଉଛି। ଏନେଇ ବିଧାନସଭାରେ ସୂଚନା ଦେଲେ ମୋହନ ମାଝୀ। ସେହିପରି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଚାଷୀଙ୍କର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ 20ଟି ପ୍ରକଳ୍ପ ଆରମ୍ଭ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଖବର, ଭତ୍ତା ଟଙ୍କା କିଏ ପାଇବ? ମଲା ପରେ ମୁଁ ପାଇବି। ମୋହନ ମାଝୀଙ୍କ ଭତ୍ତା ଟଙ୍କା ଉପରେ ଆସିଲା ପ୍ରଶ୍ନ। ସେପଟେ ଓଡ଼ିଶା ସରକାରଙ୍କ ଅଜବ ନିୟମ, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ହିତାଧିକାରୀଙ୍କ ମୃତ୍ୟୁ ପରେ ଯାଇ ଆଉ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଭତ୍ତା ଟଙ୍କା। ଅନ୍ୟ ହିତାଧିକାରୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ହିତାଧିକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଏହି ଅଜବ ନିୟମ ପାଇଁ କେବଳ ସମ୍ବଲପୁର ଜିଲ୍ଲାରେ 13,431 ଜଣ ଯୋଗ୍ୟ ହିତାଧିକାରୀ ଭତ୍ତା ଟଙ୍କା ଅପେକ୍ଷାରେ ରହିଛନ୍ତି। ଏମାନେ ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ହେଲେ ସୁଦ୍ଧା ଅନ୍ୟ ହିତାଧିକାରୀଙ୍କ ମୃତ୍ୟୁ ପରେ ହିଁ ଏମାନଙ୍କୁ ମିଳିବ ଭତ୍ତା ଟଙ୍କା।